ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିନ୍ସର ଗୋଟେ ନୂଆ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି। ସେ ରେସିପିଟା ନାଁ ହେଲା ବିନ୍ସ ଫୁଗାତ। ତ ଆମେମାନେ ତ ସବୁବେଳେ ବିନ୍ସରେ ବହୁତ ପ୍ରକାର ରେସିପି ବନେଇଥାନ୍ତି। ମୁଁ ଆଜି ଆପଣମାନଙ୍କୁ ଯେଉଁ ରେସିପିଟା ଦେଖେଇବି ନା, ସେଟା ବହୁତ ହି ଇଜି ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚିତ ଭାବରେ ବନେଇବେ ରେସିପିଟା। ଏଇଟା ନଡ଼ିଆ ପଡ଼ିକି ହେବ ଏଇ ରେସିପିରେ ଯେଉଁ ବନେଇବି, ବହୁତ ସିମ୍ପଲ୍। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଦେଖନ୍ତୁ, ଏଇଟା ବନେଇବା ପାଇଁ ଆମକୁ ଫାଷ୍ଟ ଦରକାର ବିନ୍ସ। ବିନ୍ସ ଏଠି ମୁଁ ନେଇଛି 400 ଗ୍ରାମ। ତାକୁ ମୁଁ ଆଗ ଭଲ ଭାବରେ ଧୋଇଦେଲି ବିନ୍ସକୁ। ତାପରେ ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କରିକି ସେ ବିନ୍ସକୁ କାଟିକି ରଖିଛି। ତାପରେ କ'ଣ କଲି ନା, ଗୋଟେ କରେଇ ବସେଇଲି। କରେଇଟା ମୋର ଯେତେବେଳେ ଗରମ ହେଇଗଲା, ସେଠି ମୁଁ ଦେଲି 2 ବଡ଼ ଚାମଚ ତେଲ। ତେଲ ଦେଖନ୍ତୁ ଯେତେବେଳେ ଆମର ଗରମ ହେଇଯିବ, ସେଥିରେ ମୁଁ ପକେଇବି। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ସେଠି ଆମେ ପକେଇବା 1 ଚାମଚ ସୋରିଷ। ସୋରିଷ ଦେଖନ୍ତୁ ଆମର ଫୁଟି ଆସିଲାଣି। ତାପରେ ମୁଁ ଯେଉଁ ଲଙ୍କା ରଖିଥିଲି, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଥିଲି, 2ଟା କଞ୍ଚା ଲଙ୍କା, ତାକୁ ମୁଁ ସେଠି ପକେଇଲି। ତାକୁ ଭଲ ଭାବରେ ଆମେ ଭାଜିଦେବା। ତାପରେ ଏଠି ମୁଁ ଭୃସୁଙ୍ଗା ପତ୍ର ପକେଇଲି। ଭୃସୁଙ୍ଗା ପତ୍ର ପକେଇକି ଟିକେ ଭାଜିଦେବେ। ତାପରେ ଯେଉଁ ବିନ୍ସ ଆମେ କାଟିକି ରଖିଥିବା ନା, ସେ ବିନ୍ସକୁ ପକେଇକି ଭାଜିବା। ବିନ୍ସକୁ ନା ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଭାଜିବା। ହାଇ କରିବେନି, ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ତାପରେ ଆମେ ଲୁଣ ଏଠି ଦେଇଦେବା ସ୍ୱାଦ ଅନୁସାରେ। ବେଶୀ ଭାଜିଲେ କ'ଣ ହେବ ନା, ବିନ୍ସର କଲର୍ ବି ଚେଞ୍ଜ ହେଇଯିବ। ଆମେ ବିନ୍ସକୁ ଯଦି ମାନେ ଟିକେ କଞ୍ଚା କଞ୍ଚା ରଖିବା, ଟିକେ ମାନେ କ୍ରଞ୍ଚି ଟାଇପ୍ର ରଖିବା, ତାହେଲେ ହିଁ ଆମକୁ ଏଇ ସବଜିର ଟେଷ୍ଟଟା ଭଲ ଲାଗିବ, ସବଜିଟା ଭଲ ଲାଗିବ। ଦେଖନ୍ତୁ, ବିନ୍ସଟା ଆମର ଭାଜି ହେଇଗଲାଣି। ତାପରେ ଆମେ ଏଠି ପକେଇବା ଯେଉଁ ନଡ଼ିଆ ମୁଁ ଫାଳେ କୋରିକି ରଖିଥିଲି, ତାକୁ ମୁଁ ସେଠି ପକେଇକି ମିଶେଇବି। ଦେଖନ୍ତୁ, ତାପରେ ଭଲ ଭାବରେ ଆମେ ତାକୁ ମିଶେଇବା। ମିଶିଗଲା ପରେ ଆମେ ସେଠି ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଏଇଟାକୁ ନା ଆମେ ଗରମ ଗରମ ଖାଇବା ରୁଟି ସାଙ୍ଗରେ ଏତେ ବଢ଼ିଆ ଲାଗେ। ଆପଣମାନେ ମୋତେ କମେଣ୍ଟରେ ଲେଖିକି ଜଣେଇବେ, ହଁ ଆମେ ଏଇଟା ବନେଇଲୁ ଆଉ ବଢ଼ିଆ ଲାଗିଲା। ବହୁତ ସିମ୍ପଲ୍, ବେଶୀ ସାମଗ୍ରୀ ବି ଦରକାର ନାହିଁ ଏଇଟା ବନେଇବା ଲାଗି। ଦେଖନ୍ତୁ, ମୁଁ ଲେମ୍ବୁ ଚିପୁଡ଼ିକି ଆକୁ ଭଲ ଭାବରେ ମିଶେଇ ଦେଲି। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲରେ ବାହାର କରିକି ରଖିବା। ବିନ୍ସରେ ତ ଆଣ୍ଟିଅକ୍ସିଡେଣ୍ଟର ପରିମାଣ ବହୁତ ପରିମାଣରେ ଥାଏ, ଆଣ୍ଟିଅକ୍ସିଡେଣ୍ଟର ମାତ୍ରା ବହୁତ ପରିମାଣରେ ଥାଏ। ବିନ୍ସ ଖାଇଲେ ବି ଆମର ବ୍ଲଡ଼ ସୁଗରର ଲେବଲଟା ଠିକ୍ ହେଇକି ରହିଥାଏ, ଠିକ୍ ପରିମାଣରେ ରହିଥାଏ। ଡାଇବେଟିସ୍ ବି ବଢ଼ିବାକୁ ଏଇଟା ଦିଏନି। ବିନ୍ସରେ ଏମିତିକା ତତ୍ତ୍ୱ ଅଛି, ସେଟା ଡାଇବେଟିସ୍ ବଢ଼ିବାକୁ ବି ରୋକିଥାଏ। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଏଇ ସବଜିଟା ବହୁତ ଭଲ। ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣେଇବେ ଆଉ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି ଜଲ୍ଦି ଆସିବି। ରାଧେ ରାଧେ।